ପାଣିରେ ବୁଡ଼ି ରହିଥିଲେ ଶହ ଶହ ଗ୍ରାମବାସୀ, ଆଉ ପହଞ୍ଚିଗଲେ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ପାଣିରେ ବୁଡ଼ି ଯାଇଥିଲା ଘରଦ୍ୱାର, ପାଣିରେ ବୁଡ଼ି ରହିଥିଲେ ଲୋକମାନେ, ଆଉ ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି ପ୍ରଶାସନ। ଆଉ ପ୍ରଶାସନ ପହଞ୍ଚିବା ପରେ ବନ୍ୟା ସ୍ଥିତି ପରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ୧୪ଟି ପଞ୍ଚାୟତର ହଜାର ହଜାର ଲୋକେ ପାଣି ଘେରରେ ଅଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଲୋକମାନଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଏହି ପ୍ରବଳ ବନ୍ୟା ଜଳ ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା ଖାଦ୍ୟ ବିନା ରଡି ଛାଡୁଛନ୍ତି। ଏପଟେ ବ୍ରାହ୍ମଣୀ ନଦୀରେ ପାଣି ବଢୁଛି। ବ୍ରାହ୍ମଣୀ ନଦୀରେ ତାଣ୍ଡବ ରଚୁଛି ବନ୍ୟା ପାଣି। ବନ୍ୟା ପାଣିରେ ଧେୟା ଅଞ୍ଚଳ ଜଳମଗ୍ନ ରହିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର ଭଳି ଅନେକ ପଞ୍ଚାୟତ। ସେପଟେ 2 ଦିନ ବନ୍ୟା ପାଣି କନ୍ଦାଇ ଦେଲାଣି ଲୋକଙ୍କୁ।
ବୁଲିକି ଦେଖୁଛୁ, ବିଭିନ୍ନ ପଞ୍ଚାୟତରେ ଯୋଉଗୁଡ଼ାକ ଟିକେ ଲୋ ଲାଇଂ ଏରିଆ ଅଛି, ସେ ଗାଁ ମାନଙ୍କରେ ପାଣି ପଶିଛି। ସାଧାରଣତଃ ଯୋଉ ଚାଷ ଜମି ଗୁଡ଼ାକରେ ପାଣି ଜମିଛି, କିଛି କିଛି ଘରକୁ ମଧ୍ୟ ଟଚ୍ କରିଛି, ଘର ବାରଣ୍ଡା ପର୍ଯ୍ୟନ୍ତ ବି ପାଣି ଆସିଛି। ଆମେ ପ୍ରଶାସନିକ ସ୍ତରରେ ଆମର ତହସିଲଦାର, ବିଡିଓ ଏବଂ ଏଡିଏମ୍ ଦୁଇ ଜଣ, ତା ଛଡ଼ା ସବ୍ କଲେକ୍ଟର ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା ଆମର ଯିଏ ବ୍ଲକର ଚେୟାରମ୍ୟାନ ରହିଲେ, ବିଡିଓ ରହିଲେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ଏସ୍ଆରସିଙ୍କ ନିର୍ଦ୍ଦେଶକୁ ବି ଅପେକ୍ଷା କରୁଛୁ, କାରଣ ଯାହା ଗ୍ରାଉଣ୍ଡ ରୁଟ୍ରୁ ଯାହା ଖବର ଯିବ ଏସ୍ଆରସିଙ୍କ ପାଖକୁ, ସେ ଅନୁସାରେ କାର୍ଯ୍ୟକାରୀ ହେବ। ତେଣୁ ଆମେ ମଧ୍ୟ ଯାହା ଫିଲ୍ଡରେ ଯୋଉ ସିଚୁଏସନ ଅଛି, ତାକୁ ଆମେ ସରକାରଙ୍କ ଲେବୁଲରେ ପହଞ୍ଚେଇବୁ।
କେତେ ଲୋକମାନଙ୍କ ରୋଷେଇ ଘରର କାନ୍ଥ ପଡ଼ିଗଲାଣି ତ କେତେକ ଚୁଲି ବନ୍ୟାରେ ଭାସିଗଲାଣି, ଆଉ କେତେକ ଘର ବନ୍ୟା ପାଣିରେ ଧସେଇ ଗଲାଣି। ଆଉ ଦର୍ଶକ ବନ୍ଧୁ, ଏପରି ଅବସ୍ଥାରେ ଲୋକେ ଖାଉଛନ୍ତି ଶୁଖିଲା ଖାଦ୍ୟ।
ଆମେ ଦେଖୁଛୁ, ଆଜି ଭିତରେ ବନ୍ୟା କମିବ ବୋଲି ଯାହା ଜଳସମ୍ପଦ ବିଭାଗ ତରଫରୁ ସୂଚନା ମିଳିଛି। ଆଜି ଦିନ 2ଟା ପରେ ବନ୍ୟା କମିବ। ତାକୁ ଦୃଷ୍ଟିରେ ରଖି ଯାହା ଯାହା ଆବଶ୍ୟକ ସ୍ଥଳରେ ଆମର କରିବାର ଅଛି, ବିଶେଷ ଭାବରେ କ୍ୟାଟେଲ ଫିଡ୍, ପଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ, ତାକୁ ଆମେ ରିକ୍ୱେଷ୍ଟ କରିଛୁ ଜିଲ୍ଲା ପ୍ରଶାସନକୁ। ଆଉ ଜିଲ୍ଲା ପ୍ରଶାସନ ଏସ୍ଆରସିଙ୍କୁ ଦେଇଛନ୍ତି, ରିକ୍ୱେସନ ଦେଇଛନ୍ତି, ଆସିଗଲେ ସବୁ ମିଳିଯିବ।
ବିଶେଷ କରି ପଟ୍ଟାମୁଣ୍ଡାଇର କେତେଟା ପଞ୍ଚାୟତ ଆଉ କେତେଟା ଗାଁ ଆଫେକ୍ଟେଡ ହେଇଛି? ବର୍ତ୍ତମାନ ଜନସଂଖ୍ୟା କେତେ ବର୍ତ୍ତମାନ ପ୍ରଭାବିତ ଅଛନ୍ତି ବନ୍ୟା ପାଇଁ?
ନାଇଁ, ପଟ୍ଟାମୁଣ୍ଡାଇର ୧୪ଟି ପଞ୍ଚାୟତ ସବୁ ଆଫେକ୍ଟେଡ ଅଛି। ୧୪ଟି ପଞ୍ଚାୟତରୁ ପାଖାପାଖି 46ଟି 47ଟି ଗାଁ ଆଫେକ୍ଟେଡ ହେଇଛି। 50,000ରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ ଅଛନ୍ତି।
ଏପଟେ ନଦୀ କୂଳିଆ ଲୋକଙ୍କୁ ଘାରୁଛି କୁମ୍ଭୀର ଭୟ। ଏବେ ସମଗ୍ର ଧେଇଆ ଅଞ୍ଚଳରେ କୁମ୍ଭୀର ଭୟ ଦେଖିବାକୁ ମିଳିଛି। 2 ଦିନ ପରେ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚିଛନ୍ତି ପ୍ରଶାସନ। ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଇ ଅସୁବିଧାରେ ଥିବା ଲୋକମାନଙ୍କ ଦୁଃଖ କଥା ଶୁଣୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାରୀ ରିଲିଫ ପହଞ୍ଚୁନଥିବା ବେଳେ ଜଳରେ ଯାତାୟାତ ପାଇଁ ପର୍ଯ୍ୟାପ୍ତ ଡଙ୍ଗା କି ଭୁଟୁଭୁଟି ମଧ୍ୟ ନାହିଁ, ଆଉ ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ରିଲିଫକୁ ଚାହିଁ ବସିଛନ୍ତି ହଜାର ହଜାର ଗାଈଗୋରୁ। ଏପଟେ ଗାଈଗୋରୁଙ୍କ ପାଖରେ ପହଞ୍ଚି ପାରୁନି ଖାଦ୍ୟ। ଛେଳି, ମେଣ୍ଢା, ଗାଈ ସମସ୍ତେ ଭୋକରେ ଆଉଟୁ ପାଉଟୁ। ସେପଟେ ଗାଁ ଲୋକେ ରିଲିଫକୁ ଚାହିଁ ବସିଛନ୍ତି। ଏପଟେ ଭୋକ ଉପାସରେ ପାଣି ଘେରରେ ରହିଲେଣି 48 ଘଣ୍ଟା। ଏପଟେ ପ୍ରଶାସନ ପହଞ୍ଚିଥିବା ବେଳେ କେବେ ମିଳୁଛି ରିଲିଫ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।